ଆସନ୍ତୁ ଦେଖିବା ଆଜି କେମିତି ରଜ ପାଇଁ ଆମର ପୋଡ଼ ପିଠା ହେଉଛି। ବୋଉ ଏଠି ଚୁଲିରେ ବନଉଛି ପୋଡ଼ ପିଠା। ଦେଖନ୍ତୁ, ଏଠି ପୋଡ଼ ପିଠା ପାଇଁ କଦଳୀ ପତ୍ର ରଖା ହେଉଛି। ଏଇଟା ଆମର ଚୁଲି। କେମିତି ଲାଗୁଛି ବୋଉ?
ବଢ଼ିଆ ଲାଗୁଛି।
ଦେଖନ୍ତୁ, କ୍ଲିୟର ଆସୁନି, ଟିକେ ବାହାରେ ଅଛି ତ ସେଥିପାଇଁ କ୍ଲିୟର ଆସୁନି। ଏବେ ବହୁତ ଏବେ ଚାଲିଛି ଆମର ପ୍ରୋସେସିଂ।
ବସିଛି ପୋଡ଼ ପିଠା, ଏବେ ବସିଛି ଚୁଲିରେ। କେତେ ଟାଇମ୍ ଲାଗିବ କି ଏଇଟା ହେବାକୁ?
ଏଟା ହେବାକୁ ନିହାତି ଘଣ୍ଟା ଲାଗିବ।
ଘଣ୍ଟା। ମୋ ଘରେ ତ ଏବେ ପୋଡ଼ ପିଠା ବର୍ତ୍ତମାନ ଚାଲିଛି। ତାପରେ ପୋଡ଼ ପିଠା, ତାପରେ ଆଉ କି କି ପିଠା ହବ ବୋଉ?
ପିଠା, ଇଟିଲି ପିଠା।
ଇଟିଲି ତ କରାହବ। ଇଟିଲି ତ ଆମର ଓଡ଼ିଶାର ପିଠା ନୁହେଁ। ସେ ଯେହେତୁ ମୋତେ ଇଟିଲି ପସନ୍ଦ ବୋଲି ବୋଉ ବନେଇବ, କାହିଁକିନା କାଲି ଦିନଟା ଆମ ଦିନ ନା। ତ ବୋଉ ସେଇଥିପାଇଁ ମୁଁ ଯାହା ବି ଫରମାଇଶ କରିବି, ମୋ ବୋଉ ବନେଇ ହିଁ ଦେବ। ତ ଆପଣଙ୍କ ଘରେ ବି କେଉଁ କେଉଁ ପିଠା ବନା ହେଉଛି, ନିହାତି ଜଣେଇବେ। ଆଉ ମୋ ଘରେ ତ ଏମିତି ଚାଲିଛି। ହଁ, ପୋଡ଼ପିଠା ହେଇସାରୁ ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଆସିବି ପୋଡ଼ପିଠା ଦେଖିବା ପାଇଁ କେମିତି ବନା ହେଇଛି ସେଥିପାଇଁ। ହାଏ, ମୁଁ ପୁଣି ଆସିଗଲି। ଚାଲନ୍ତୁ ଦେଖିବା ଆମର ପୋଡ଼ପିଠା କମ୍ପ୍ଲିଟ୍ ହେଲା କି ନାହିଁ। ତ ଚାଲନ୍ତୁ ଦେଖିବା ପୋଡ଼ପିଠାଟା ହେଲା କି ନାହିଁ। ତ ଦେଖିବା ପୋଡ଼ପିଠା ଆମର କେମିତି ହେଇଛି। ୱାଓ!
ବହୁତ ସୁନ୍ଦର ହେଇଛି ପୋଡ଼ପିଠା। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଥିବ। ତ ଆମ ଘରେ ତ ଏମିତି ପୋଡ଼ପିଠା ହେଇଗଲା। ତ ଫାଇନାଲି ପୋଡ଼ପିଠା ଆମର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଖାଇବା।
ଆମର ତ ପୋଡ଼ପିଠା ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ବାକି ଅଛି ମୁଁ ରଜ ପାଇଁ ସଜବାଜ ହେବି, ତାପରେ ବହୁତ ସାରା ଭେରାଇଟି ପିଠା ଖାଇବି ଆଉ ପୋଡ଼ ପିଠାର ଟିକେ ମଜା ବି ନେବି। ତ ଏବେ ଚାଲନ୍ତୁ, ମୁଁ ସଜବାଜ ହେଇକି ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ବାଏ। ନମସ୍କାର, ମୁଁ ଲୁସି, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ରଜ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ରଜ। ଆଜି ରଜରେ କିନ୍ତୁ ସେତେ କିଛି ସ୍ପେଶାଲ ହେଇପାରିବନି, କାହିଁକି ନା ବାହାରେ ବହୁତ ହି ବର୍ଷା ହେଉଛି। ମୁଁ ତ ଭାବିଥିଲି କି ରଜରେ ନୂଆ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବି, ବହୁତ ସାରା ମସ୍ତି କରିବି, କିନ୍ତୁ ମୋତେ ଲାଗୁନି ଆଜି କିଛି କରିପାରିବି, କାହିଁକି ନା ବହୁତ ଏପଟେ ବର୍ଷା ହେଉଛି। ଆଉ କାଲି ପାଇଁ ଆମର ଯାହା, କାଲି ମୋ ବୋଉ ଯାହା ବନେଇଥିଲା ପୋଡ଼ ପିଠା, ବାସ୍ ଘରେ ବସିକି ଖାଇବି, ଏନ୍ଜୟ କରିବି। ବାକି ଫଟୋ ଫଟୋ ତ ମୋତେ ଲାଗୁନି ମୁଁ ବାହାରେ ଉଠେଇ ପାରିବି, କାହିଁକିନା ବହୁତ ହି ବର୍ଷା ହେଉଛି। ଏବେ ତ ମୁଁ ବିଲକୁଲ ବି ଫ୍ରେଶ୍ ହେଇନି, ମୁଁ ଏମିତି ବସିଛି। ଏବେ ଫ୍ରେଶ୍ ହେବାକୁ ଯିବି, ତାପରେ ପୋଡ଼ପିଠା ଖାଇବି, ବହୁତ ସାରା ପିଠା ଖାଇବି, ସଜବାଜ ହେବି ନିହାତି। ଆଜି ରଜରେ ତ ନିହାତି ସଜବାଜ ହିଁ ହେବି। କ'ଣ କରିବି ଆଉ? ଆପଣମାନେ କେମିତି ସେଲିବ୍ରେଟ୍ କରିବେ ରଜକୁ, ନିହାତି ଜଣେଇବେ ମୋତେ କମେଣ୍ଟ କରିକି। ଆଉ ମୁଁ ତ ଏମିତି ପୁରା ବିଲକୁଲ ବି ଫ୍ରେଶ୍ ହେଇନି, ତ ମୁଁ ଏବେ ଫ୍ରେଶ୍ ହେବାକୁ ଯାଉଛି। ପୁଣି ଥରେ ଆସିବି କିଛି ରଜର ସ୍ପେଶିଆଲ ଦେଖାଇବା ପାଇଁ। ତ ମୁଁ ଏବେ ଯାଉଛି, ବାଏ। ଏବେ ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି। ଆଉ ରଜ ପାଇଁ ତ ଭାବିଥିଲି ନୂଆ ଡ୍ରେସ୍ ପିନ୍ଧିକି ଟିକେ ଫଟୋ ଫଟୋ ଉଠେଇବି, କିନ୍ତୁ ବର୍ଷା ଯୋଗୁଁ ତ ବିଲକୁଲ କିଛି ବି କରି ହେଉନି। ଆଉ ମୁଁ ଏବେ ପୁରା ଫ୍ରେଶ୍ ହେଇସାରିଲିଣି। ଏବେ ରଜରେ ଆମର ଯାହା ବି ବନା ହେଇଛି ପିଠା, ଏବେ ଖାଇବି। ଚାଲନ୍ତୁ ଦେଖିବା କ'ଣ ବନା ହେଇଛି। ଦେଖନ୍ତୁ, ଆଜିର ରଜ ସ୍ପେଶିଆଲ ଆମ ଘରେ ପୋଡ଼ ପିଠା, ଆରିସା ପିଠା, ଇଟିଲି ଆଉ ଘୁଗୁନି ହେଇଛି। ଏବେ ମୁଁ ଖାଇବି। ଏବେ ମୁଁ ରଜର ସ୍ପେଶାଲ ପାଇଁ ଆମ ଘରେ ଯାହା ବନା ହେଇଛି, ତ ସେଇଟା ମୁଁ ଖାଇବି ଏବେ। ତ ଆପଣମାନେ ବି ଖାଆନ୍ତୁ ଆପଣଙ୍କ ଘରେ ଯାହା ଯାହା ବନା ହେଇଛି।
ମୋ ଘରେ ତ ଏତିକି ବନା ହେଇଛି। ଆଉ ମୁଁ ଏବେ ଖାଇକି ରଜକୁ ଟିକେ ବହୁତ ଭଲ ଭାବରେ ଏନ୍ଜୟ କରିବି। ତ ମୁଁ ଯାଉଛି ଖାଇବା ପାଇଁ।
ପୋଡ଼ ପିଠା ଖାଇବି। ପୋଡ଼ ପିଠା ମୁଁ ବନେଇଛନ୍ତି, ଦେଖିବି। ବହୁତ ଟେଷ୍ଟି ହେଇଛି ପୋଡ଼ ପିଠା, ବହୁତ ଟେଷ୍ଟି। ମୁଁ ତ ଖାଇବା ଏନ୍ଜୟ କରୁଛି। ମୁଁ ଖାଇସାରି ପୁଣି ଆସିବି।
ହାଇ ଫ୍ରେଣ୍ଡସ୍, ରଜ ପାଇଁ ମୋର ଗୋଟେ ସାଙ୍ଗ ଆସିଛି, ମୋ ଭଉଣୀ ଭଳିଆ ହବ। ଦେଖନ୍ତୁ, ରଜରେ ପୁରା ସଜ ହେଇକି ଆସିଛି। ଆଉ ଆମେ ଏବେ ଅଳତା ଲଗେଇବୁ ଆଉ ରଜରେ ନୂଆ ଡ୍ରେସ୍ ପିନ୍ଧିବୁ, ତାପରେ ଆମେ ଫଟୋ ଉଠେଇବୁ। ତାପରେ ଆଜି ତ ବହୁତ ବର୍ଷା ହଉଛି, ଦେଖାଯାଉ କ'ଣ ହଉଛି। ତ ମୋ ଫ୍ରେଣ୍ଡସର ଏଇଟା ନୂଆ ଡ୍ରେସ୍। ଏଇଟା ତ ନୂଆ ଡ୍ରେସ୍?
ହଁ।
ଏଇଟା ତାର ନୂଆ ଡ୍ରେସ୍, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି। ଆଉ ମୁଁ ଏବେ ଅଳତା ଲଗେଇବି। ତ ଏବେ ଷ୍ଟାର୍ଟ ଅଳତା ଲଗେଇବା। ଦେଖନ୍ତୁ, ଏବେ ମୁଁ ନେଲ୍ ପଲିସ୍ ଲଗାଉଛି ଆଉ ମୋର ଦିଦି ମୋତେ ନେଲ୍ ପଲିସ୍ ଲଗେଇ ଦଉଛି। ଦିଦି ମତେ ଅଳତା ଲଗେଇ ଦଉଛି ରଜ ପାଇଁ।
ତାପରେ ଆମେ ଝଗଡ଼ା।
ଆଉ ଏପଟେ ମୋ ଭଉଣୀ ଖାଉଛି ଆଉ ମୋ ଦିଦି ଏପଟେ
ବୋଉ ପାନ ଭାଙ୍ଗୁଛି ଦେଖିଲି।
ଇଏ ଅଳତା ଲଗେଇ ଦଉଛି। ସେପଟେ ମୋ ବୋଉ ପାନ ଭାଙ୍ଗୁଛି। ଆଜି ରଜ ପାନ। ଆଜି ବହୁତ ଏନ୍ଜୟ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡି ହେଇଗଲିଣି ରଜ ପାଇଁ। ଏଇଟା ମୋ ନୂଆ ଡ୍ରେସ୍ ଆଉ ମୋ ଫ୍ରେଣ୍ଡ ବି ଆସିଛନ୍ତି। ଆମେ ସବୁ ଏବେ ଫଟୋ ଉଠେଇବୁ। ଆଉ ଇଏ ମୋ ଦିଦି। ଆରେ ହାତ। ଏବେ ମୁଁ ଫଟୋ ଉଠେଇବି ଆଉ ଆପଣମାନେ କହିବେ କେମିତି ମୁଁ ଲାଗୁଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଏ ଫାଇନାଲି ଆମର ସବୁ ସରିଗଲା ରଜ ପାଇଁ, ଆଉ କିଛି ଏବେ ନାହିଁ। ଏବେ ବାସ୍ ଘରେ ବସିବି। ଫାଇନାଲି ସବୁ ସରିଗଲା। ରଜରେ ନୂଆ ଡ୍ରେସ୍ ବି ପିନ୍ଧିଦେଲି, ଆଉ କିଛି ନାହିଁ। ତ ରହୁଛି, ନମସ୍କାର।